ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତେ welcome. ଦେଖନ୍ତୁ, ମୁଁ ବର୍ତ୍ତମାନ କେଉଁଠି ଆରମ୍ଭ କରୁଛି ଭିଡ଼ିଓ ଆଉ କେଉଁ ଜାଗାରେ ଅଛି। ଏପଟେ ଦେଖନ୍ତୁ। ତ ଆଜି ମୋର ଏ ସିଫ୍ଟ ଥିଲା। ବାପା ମନା କଲେ, ଘରେ ରହିଯା, ଯାଆନା, କାହିଁକିନା ଏପଟେ ଆଜି ବହୁତ କାମ ଅଛି। ଆପଣ ଯେମିତି ଦେଖିଥିଲେ, ରଡ଼୍ ସବୁ ବନ୍ଧା ହେଇକି ରେଡ଼ି ହେଇଯାଇଥିଲା। ସେ ଯେଉଁ ସବୁ ରଡ଼୍ ବନ୍ଧା ହେଇକି ରେଡ଼ି ହେଇଥିଲା, ଓକେ ନା, ତା ଦେହରେ ବର୍ତ୍ତମାନ ସବୁ ରଡ଼୍କୁ ପିଲର୍ ଦେହରେ ପୁରା ଜାଲି ଆଉ ପିଲର୍ ଦିଆ ହେଇଯାଇଛି। ଦେଖାଉଛି, ଏ ଦେଖନ୍ତୁ, ପିଲର୍ ଯେଉଁ ଆମର ଜାଲି ଦିଆ ହେଇଯାଇଛି। ଜାଲି ଦିଆ ହେଇକି ଆମର ସବୁ ଠିଆ କରାହେଇଯାଇଛି ରଡ଼୍। ବର୍ତ୍ତମାନ ବାପା ଆଣିକି ଆସିଲେଣି ମିକ୍ସଚର୍ ମେସିନ୍। ଓକେ, ତ ଏସବୁ ସିମେଣ୍ଟ ଫିମେଣ୍ଟ ଗୋଳା ହେବ, ଚିପ୍ସ ଗୋଳା ହେବ, ମାଡ଼ ହେବ। ଆଜି ଫାର୍ଷ୍ଟ ଡେ କାମ ଆଉ।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟାକି ମାର୍ସ ବାଇ ଜିଏସ୍ସିର ହେୟାର ନର୍ସିଂ ସାମ୍ପୁ। ଆମେ ସବୁବେଳେ ସାମ୍ପୁ ୟୁଜ୍ କରୁଛନ୍ତି ଗାଧୋଇଲା ବେଳେ, କାହିଁକିନା ସବୁବେଳେ ଆମର ଚୁଟି ଖରାପ ହେଉଛି ଆଉ ପ୍ରାୟତଃ ସବୁ ସାମ୍ପୁରେ କେମିକାଲ ୟୁଜ୍ ହେଇଥାଏ। ଆଉ ଏଇଟା କେମିକାଲ ଫ୍ରି ସାମ୍ପୁଟା, ଯେଉଁଥିରେ କି ତିନିଟା ନ୍ୟାଚୁରାଲ ଜିନିଷରେ ତିଆରି ହେଇଛି: ଆଲୋଭେରା, କଫିନ୍, ଆର୍ଗନ୍ ଅଏଲ୍। ଆଉ ଏଇଟାର ଆହୁରି ଗୋଟେ ପ୍ଲସ୍ ପଏଣ୍ଟ, ଯେଉଁଟାକି ଏଟା ସଲଫେଟ୍ ଫ୍ରି ଅଛି ଆଉ ପାରାବେନ୍ ଫ୍ରି ବି ଅଛି। ଆମେ ସାମ୍ପୁ କ'ଣ ପାଇଁ ୟୁଜ୍ କରୁଛନ୍ତି? ନର୍ମାଲି ଆମର ଚୁଟି ଭାଙ୍ଗି ଯାଉଛି, ଚୁଟି ଝଡ଼ୁଛି ଆଉ ସମସ୍ତଙ୍କର ପ୍ରୋବ୍ଲେମ୍ ଗୋଟେ ହେଉଛି ଡେଣ୍ଡ୍ରଫ୍। ସବୁର ସଲ୍ୟୁସନ୍ ଏ ଗୋଟିଏ ସାମ୍ପୁ, ହେୟାର ନର୍ସିଂ ସାମ୍ପୁଟା ବହୁତ ବଢ଼ିଆ କାମ କରୁଛି। ଆଉ ହଁ, ଏଟାକୁ ୟୁଜ୍ କଲା ପରେ ଆପଣଙ୍କୁ କଣ୍ଡିସନର ବି ଲଗେଇବାକୁ ଜରୁରତ ପଡ଼ିବ ନାହିଁ, କାହିଁକିନା ଏଇଟା ପୁରା ଚୁଟିକୁ ସିଲ୍କ ରଖୁଛି ଆଉ ଏଇଟା ବହୁତ ଭଲ ବି କାମ କରୁଛି। ଆପଣମାନେ ବି ୟୁଜ୍ କରିପାରିବେ। କିନ୍ତୁ ଯେବେ ୟୁଜ୍ କରିବେ, ତା ପୂର୍ବରୁ ପ୍ରଡ଼କ୍ଟ ବିଷୟରେ ଜାଣିବେ, ତାପରେ ପ୍ରଡ଼କ୍ଟକୁ ଅର୍ଡ଼ର କରିବେ। ଆଉ ଅର୍ଡ଼ର କରିବା ପାଇଁ ବେଶୀ କିଛି ଡିଫିକଲ୍ଟ କାମ ନାହିଁ, ସବୁ ଅନଲାଇନ୍ ଷ୍ଟୋରରେ ମିଳିଯାଉଛି। ଆଉ ଏମିତି ବି ଯଦି ଅନଲାଇନ୍ ଷ୍ଟୋରରେ ନ ମିଳିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେଠୁ ଯାଇକି ଡାଇରେକ୍ଟ ଅର୍ଡ଼ର କରିପାରିବେ।
ମିକ୍ସଚର୍ ମେସିନ୍ ଆସିଗଲା, ଟେମ୍ପୋ ଆଣିକି ଆସିଲେ, ବାପା ଲାଗିଛନ୍ତି। ଏଇଟା ବର୍ତ୍ତମାନ ଯେମିତି ମିସ୍ତ୍ରୀ ଆସିବେ, ଧୀରେ ଧୀରେ କାମ ଷ୍ଟାର୍ଟ ହେବ ଆଉ।
କ୍ଷୀର ତ ଫୋନ କରି ତୁ ଉଠେଇବୁ, ମନେ ପଡ଼ିଲା ତ କଥା ଟିକେ ଫୋନ କନି, ତୁ ଉଠେଇଲୁ।
ସମସ୍ତେ ଆସି ରେଡି ହେଇଗଲେଣି। କାମ ବି ଷ୍ଟାର୍ଟ ହେବ।
ଓହୋ, ମାନେ କୋଉଠି କ'ଣ କରୁଛୁ, କୋଉଠି ଚଲଉଛୁ, କ'ଣ କରୁଛୁ, ସେଇ ବିଷୟରେ ପଚାରିବି ବୋଲି ଟିକେ କରିଥିଲି ଆଗରୁ ଥର।
ମାନେ କାମ ଷ୍ଟାର୍ଟ ହେବ, ସମସ୍ତଙ୍କ ମୁହଁ ମିଠା ହେବ, ତାପରେ କାମ ଷ୍ଟାର୍ଟ ହେବ। ମିଠା ବଣ୍ଟା ଜୋରସୋରେ ଚାଲିଛି। କାମ ଷ୍ଟାର୍ଟ ହେଲା ନା? ଆପଣମାନେ ଗୋଟେ ଗୋଟେ ନିଅନ୍ତୁ, ନିଅ। ମୁହଁ ମିଠା ହଉ, ତାପରେ ନିଅନ୍ତୁ।
କାଟିଦିଅ, ମିଠା ଖାଇବେନି।
ହଁ, ସେଇଭଳିଆ କାଟିବ।
ଏମିତି କାଟିଲେ ହବନି, ଏମିତି କାଟି
ଗୋଟେ କାମ ଚାଲିଛି ଏପଟେ। ଆମର ବଡ଼ ନନା ଥଣ୍ଡା ଆଣିକି ଆସିଲେଣି। ରଖିଦିଅ ରୁମ୍ରେ। ହଁ, ଏଇ ରୁମ୍ରେ ରଖିଦିଅ। ବାପା ପକେଇଲେ ଫାଷ୍ଟ।
ଏ
ମନ ଖୁସି ନା?
ବହୁତ ବଢ଼ିଆ, ବହୁତ ବଢ଼ିଆ। ପାଣି ପାନ ବାଣ୍ଟିଲେଣି। ମାନେ ଜଳଖିଆ ନେଇକି ପଳେଇ ଆସିଲେଣି। ବହୁତ ସମୟ ହେଇଗଲାଣି, 10:30। ଆଉ ମୁଁ ବର୍ତ୍ତମାନ ଆସିଛି ଆମର ମଲ୍ଲିକ ଅଙ୍କଲଙ୍କ ଘର ପାଖକୁ। ଏଇଠି ବସିକି ଖାଇଦେଇକି ଯିବି। ପାଣି ଫାଣି ଟିକେ ପିଇବି, ଖାଇକି ଏଇଠି ଯିବି। ଏଇଠିକି ନେଇ ଆସ, ଖାଇଦେବା, ଯିବା। ମାନେ ଖାଇବା ରେଡ଼ି ଦେଖନ୍ତୁ, ଇଟଲି, ବରା, ଏଠି ଟିକେ ଦହିବରା ଅଛି। ଆମ କଣ୍ଢେଇ କହିଥିଲି ଆଣିବାକୁ, ସେ ନିଜେ ସବୁ ଖାଇଦେଇକି ମୋ ପାଇଁ କିଛି ଆଉ ପଠେଇନି। ଟିକେ ଖାଇଦେଇକି ତାପରେ। ହଉ ହଉ, ରଖ। ତୁ ଜାଣିପାରୁନୁ, ସବୁ ଖାଇ ଦେଇଛୁ। ମୁଁ ଭାବୁଥିଲି ବାପାଙ୍କ ପାଇଁ, ବାପାଙ୍କୁ ଡାକିଲେ ନେଇକି ଦେଇଦେବା, ବାପା ଟିକେ ଖାଇଦେବେ, ତାପରେ କାମ ଚାଲିବ। ସାଙ୍ଗମାନେ, ଖିଆପିଆ ସରିଲା। ବର୍ତ୍ତମାନ ମୁଁ ଅଛି ଫିଲ୍ଡ ଉପରେ, କାମ ଚାଲିଛି। ଏପଟେ ସାଙ୍ଗ ପଠେଇଥିଲି ଆକୁ, ଜଳଖିଆ ଆଣିକି ଆସିଲାଣି, ଖାଇବେ ଲୋକମାନେ। ବଜାରରୁ ଯାଇ ଆଣିକି ଆସିଲୁ?
ହଁ।
ପୁଡ଼ିଆ ବି ଆଣିଛୁ କି? ବାପା କହିଥିଲେ ନା?
ହୁଁ।
ଆଚ୍ଛା।
ସବୁ।
କ'ଣ କ'ଣ ସବୁ ଅଛି ଆ ଦେହରେ?
ହଁ, ବରା ଅଛି, କାକରା ଅଛି, କଚୁଡ଼ି ଅଛି।
ଆଚ୍ଛା, ଗୋଟେ କାମ କର। ସେ ଲୋକ ସବୁ ଲାଗିଛନ୍ତି ଆଉ କାମ ଫାମ ଚାଲିଛି। ବର୍ତ୍ତମାନ ବାପା ଜଳଖିଆ ଖାଇଲେ, କାମ କରିକି ଥକିଗଲେଣି। ଖରା ହେଉଛି ପ୍ରବଳ।
ଖାଇନି, ବହୁତ ଶୋଷ ହବ।
ଆଜି ପ୍ରଥମ କଢ଼େଇ ମାଲ ଢାଳିଲ, କେମିତି ଲାଗିଲା?
ଖୁସି ଲାଗିଲା। ଧୂପ ଦେଇକି କଢ଼େଇ ଢାଳିଲି। ଘର ହବ, 6 ମାସ ଭିତରେ ଉଠିଯିବ।
ମୁଁ ତ ଦେଢ଼ ମାସରେ ଏଇଠି ଘର କରିକି ଦେଖେଇବି ଛାତ। ଦେଢ଼ ମାସରେ ଛାତ ପଡ଼ିବ।
କାମକୁ ନ I କାମ କରିକି ଦେଢ଼ ମାସରେ ଘର।
ଆଉ ଛୁଟି ନେଇକି କିଏ, ମୁଁ ଅଛି ନା ତମେ ଅଛ? ତମେ ତ ଘରେ ଥିଲ, ଅଛ ବା ଛୁଟି ନେଇକି ଅଛି। ହଉ, ଖାଇଦିଅ। ହଉ, ମଟନ ଭୋଜିଟା ଦେଇଦବ। ଆଉ ଭାଇ, କ'ଣ ୱିଦାଉଟ୍ ମୁଢ଼ିରେ ଚଳିବନି ନା କ'ଣ? ହଉ ଦାଦା।
ଭିଡ଼ିଓ କରା କି?
ହଁ, ଭିଡ଼ିଓ। ହଁ, ତୁମ ମୁଢ଼ି ଏବେ ଫେମସ୍ ହବ, ଚାରିଆଡ଼େ ସବୁ କୁହାହବ ବର୍ତ୍ତମାନ। ଯେଉଁମାନେ ବଙ୍ଗାଳରୁ ଦେଖୁଛନ୍ତି ଆଉ ବାଲେଶ୍ୱରରୁ ମାନେ ଦେଖ, ଏଠି ସବୁ ମିସ୍ତ୍ରୀ ମାନେ ଆସିକି ମୁଢ଼ି ଖାଇକି କାମ କରୁଛନ୍ତି। ତାଙ୍କ ପାଇଁ ଖାଇବା ଆସିକି ଖାଉନାହାନ୍ତି। ଏମାନଙ୍କ ଖାଇବା ଗୁଡ଼ା ଦେଇ
ଜଲ୍ଦି ଜଲ୍ଦି।
ଦିଅ, ସେ ତାଙ୍କୁ ଦେଇଦିଅ ଗୋଟେ, ତାଙ୍କୁ ଦିଅ। ତରକାରୀ ଗୋଟେ ଗୋଟେ ପହଞ୍ଚେଇ ଦିଅ। ଏମାନଙ୍କୁ ତରକାରୀ ତ ଭଉଣୀ, ତମେ ତରକାରୀ ନିଅ। ହୁଁ, ସେଠି ବି ଅଛି। ଏ ବାପାଙ୍କୁ ଗୋଟେ ଦିଅ, ବାପା ଥକିଗଲେ।
ଭାତ ହେଇଯାଏ, ଭାତ।
ଏ ବାବୁ, ଖାଇଦେ ଖାଇଦେ। ପାଣି ଆସିଗଲା। ହଁ, ସେ ଛୁଆଟା ଭଲ ହ୍ୟାଣ୍ଡସମ୍ ବୟଟା।
ମୋର ଆଗରେ ଖାଟି ପାରିବିନି, ମୁଁ ଭୋର 4ଟାରେ ଖାଟି।
ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ବୟ, इधर देख, क्या नाम है तेरा? कासिम। ସବୁ ଖାଇଦିଅନ୍ତୁ। ଖାଇବା ଟେଷ୍ଟ ଅଛି ତ ଭାଇ? ଠିକ ଠାକ ଅଛି ତ?
ଠିକ ଅଛି।
ହଁ, ଏକ ନମ୍ବର ଖାଇବା, ଏକ ନମ୍ବର ଖାଇବା, ଭେରି ଗୁଡ୍। ତା ଦେହରେ ବରା ଆଉ ଇଏ ଚକୁଟି ଦିଅ, ଆହୁରି ବଢ଼ିଆ ଲାଗିବ।
ଦେଖା ଏ ଟେଷ୍ଟଟା কিরকম হচ্ছে আগে।
ହଁ, কে রকম হবে ମଜା ଆସିବ।
এরকম খাবে, ওরকম খাবে। বাঙালি আদমি এরকম খাইবে।
এরকম খাবে। এরকম খাবে।
এরকম খাবার।
ଠିକ। କାମ ମଝିରେ ବାପା ଆଣି କୋଲ୍ଡ ଡ୍ରିଙ୍କସ୍ ବାଣ୍ଟୁଛନ୍ତି। ଆନି ଓହୋ। ସାଙ୍ଗମାନେ, ପାଖାପାଖି ଟାଇମ୍ ହେଇଗଲା 3:30। ଘରୁ କହିଥିଲୁ ଖାଇବା ମଗେଇବା, ପର୍ଯ୍ୟନ୍ତ ଖାଇବା ଆସିନି। କାମ ଚାଲିଛି। ବାପା ପୁରା ଭୋକରେ ଅଛନ୍ତି, ଆମେ ଭୋକରେ ଅଛୁ। ମାନେ ଜଷ୍ଟ ଥଣ୍ଡା ଫଣ୍ଡା ପିଇକି, ପାଣି ଫାଣି ପିଇକି ଏଠି ବସିଛୁ ଆଉ କାମ ଦେଖୁଛୁ। ଖାଇବା ଆଣିକି ଆସିଲେ ଆମର ଭଣଜା। ଭଣଜା ମାସେ କ'ଣ ଆଣିଛ? ହାଇ କରିଦେଲେଣି। ଟେକି ପାରୁଛ ନା? ଯା ନେଇ ରଖିଦିଅ। ଗୋଟେ ବୋଉ ଆସିଲାଣି। ପିକୁ, ପିକୁନୁ ଘର କାମ ଦେଖିବାକୁ ଆସିଲେ।
ସେ କେବଳ କାନରେ ଫୋନ ଦେଇଛି ତା ବୋଲିଲେ ସେ କଣ କହିବେ?
ପିକୁ, ପିକୁନୁ, ଏ ପିକୁ, ଓ ଲି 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 ଲି, କ'ଣ ଆଣିଛ ଖାଇବାକୁ ମୋ ପାଇଁ?
ଚାଲ ଚାଲ, ଖାଇବ ଚାଲ।
ଚାଲ, ଖାଇବାକୁ ଆଣିକି ଆସିଲା। ଆସିଗଲେ। ଆଉ କ'ଣ ମାଲିକ, କାମ ଠିକଠାକ ହେଉଛି ତ? ଲେବର ପେମେଣ୍ଟ କରିବ ତ? ହଁ, ଦେ 1000, ଛିଡ଼ା ହେଇକି ଦିନ ଗଲାଣି। ଏ ପିକୁ, ଏଇ ପିକୁ, ପିକୁ।
ଡାକେ ଡାକେ, ତାଙ୍କୁ ଡାକେ।
ନା, ସେ କୁଆଡ଼େ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ସିଆଡ଼େ କୁଆଡ଼େ ଯାଇଛନ୍ତି।
ଚାଲ।
ପଖାଳ କଂସାଟା ତଳେ ବସିକି ଖାଇଲେ ଯେତିକି ମଜା ଉପରେ ନାହିଁ। ବୋଉ ବର୍ତ୍ତମାନ ପଢ଼ାପଢ଼ି କରିବ, ଆମ ବାପା ପୁଅ ବସିକି ଖାଇବ। କ'ଣଟା ଢାଳିଗଲା? ତରକାରୀ। କ'ଣ କ'ଣ ସବୁ ଆଣିକି ଆଇଛି? ବଢ଼ି ଟିକେ ଆଣିଛି। ଖାଲି ତ ପଖାଳ ମାଡ଼ ହବ ଆଉ।
ବାପା, ଜଳ
ହୁଁ, ପାଣି ନେଇ ଆସିବା। ଦେଖା, ଓ କି ଚାଉଳ, ନାଲି ଚାଉଳ ଭାତ, ମଜା ଆସିଯିବ। ବାह ବାह ବାह। ଦଳା ଆଇଟମ୍, ଭେଣ୍ଡି ତରକାରୀ। ଆଉ କ'ଣ ଆଣିଛୁ? ଏଇଥିରେ କ'ଣ ଅଛି?
ଏଇଟା ଡାଲି।
ଡାଲି ପଖାଳ ଭାତରେ କ'ଣ ଆଣିଛୁ?
ମୁଁ ଘିନି ଆଣିଲି।
ଘିନି ଆଣି କି ଲୋକ। ବାପାଙ୍କୁ ଡାକେ। ଖାଇବା ରେଡ଼ି, ପଖାଳ ଭାତ, ଭଜା, ଏଟା ଗୋଟେ କି ତରକାରୀ, ଦଳା ଦଳି, ବଡ଼ି ଟିକେ ପଇଲା। ଏଠି ବାପାଙ୍କର ବଢ଼ା। ପିକୁ ବାନ୍ଧିଲାଣି କ'ଣ?
ଆଣିବୁ ତୋ ଝିଅକୁ, ଧୀରେ ଆଣିବୁ।
ଥାଉ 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 ଥାଉ।
ଥାଉ ଥାଉ, I ପଳେଇ, I ପଳେଇ, ଯାନା ଯାନା।
ଦେଖନ୍ତୁ, ଏବେ ଖିଆପିଆ ସରିଗଲା। ହଁ, ତୁ ଖାଇଥାନ୍ତୁ କି? କାହାକୁ ହାଲୋ କରୁଛୁ ଦେଖିବା। କନା କାହାକୁ ଗୋଟେ ହାଲୋ କରୁଛୁ। ହୁଁ, ହାଲୋ ପିକୁ, ହାଲୋ। ଏବେ ଚାଲନ୍ତୁ ଯିବା। ଆଉ ଯାହା ହାଲକା ଫୁଲକା କାମ ରହିଲା, ଆଉ ଦୁଇ ତିନିଟା ପିଲର ଅଛି, ହେଇଯିବ, ସାରିଦେବା। ଆଜିର କାମ ବର୍ତ୍ତମାନ ଖତମ, ପୁଣି କାଲିଠୁ ଆରମ୍ଭ ହେବ ଅଲଗା କାମ। ତ ସାଙ୍ଗମାନେ, ଆଜିର କାମ ସରିଗଲା। ଆଉ ସମସ୍ତେ ବର୍ତ୍ତମାନ ପଇସା ନେବା ପାଇଁ ଅପେକ୍ଷା କରୁଛନ୍ତି ଆଉ ପଇସା ଦିଆଯିବ। ମିସ୍ତ୍ରୀ ପଇସା ଗଣିବାରେ ବ୍ୟସ୍ତ, ଆଉ ସବୁ ଅନେଇଛନ୍ତି। ଫାଇନାଲି ସମସ୍ତେ ଗଲେ, ତାପରେ ମୁଁ ଏଠୁ ଗଲି। ଏବେ ଯାଉଛି ଗାଡ଼ି ପାଖରେ ଯିବା। ତ ସାଙ୍ଗମାନେ, ଖିଆପିଆ ସାରି ଆମେ ଦି ଭାଇ ପୁଣି ଲଙ୍ଗ ଡ୍ରାଇଭରେ ଅଛୁ ବର୍ତ୍ତମାନ। ଆକ୍ଚୁଆଲି ଲଙ୍ଗ ଡ୍ରାଇଭ୍ ନୁହଁ, ଆମେ ବର୍ତ୍ତମାନ ଛୋଟୁର ମୋର ଯାଉଛୁ ଯେଉଁଠି କାମ ହେଉଥିଲା, ମାନେ ଘର କାମ, ସେଠି ଆଜି ରହିବୁ। ବାପା, ମୁଁ, ଛୋଟୁ ଏବେ ସେଇ ଜାଗାରେ ଶୋଇବୁ ଆଜି। ଗୋଟେ ଖୁସି ଆଉ। ତ କ'ଣ ଖାଇଲୁ ରେ ଛୋଟୁ? ଆଜି ଆମେ ଖାଇଲୁ ଚକୁଳି ପିଠା, କ୍ଷୀର, ତା ସାଙ୍ଗରେ ପଞ୍ଜାବୀ ସୋଲାର କ'ଣ ସେଟା କଷାଟା ମୁଁ ଖାଇଲି। ଇଏ ଖାଇଲା ପଞ୍ଜାବୀ ଚଣାର ତରକାରୀ ଆଉ ରୁଟି ଆଉ ପିଠା ମିକ୍ସ କରିଛି ଖାଇଲୁ। ତ ଚାଲ ଆମେ ଯିବା ବର୍ତ୍ତମାନ ଜାଗା ଉପରେ ପହଞ୍ଚିଲା ପରେ ଆପଣ ସାଙ୍ଗେ ଟିକେ କଥାବାର୍ତ୍ତା ହେବା, ତାପରେ ଭିଡ଼ିଓଟାକୁ ଏଣ୍ଡ।